ଅଭିନବ ଠକେଇ। ଦୁଇ ଦୁର୍ବୃତ୍ତ ଗରାଖ ହୋଇ ଆସିଲେ ଆଉ ଅଭିନବ ଉପାୟରେ ଲୁଟି ନେଲେ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଗହଣା। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ଥାନା ଅନ୍ତର୍ଗତ କୁଳିଅଣା ବଜାରରେ। କୁଳିଅଣା ବଜାରରେ ଥିବା ମା ତାରିଣୀ ଜୁଏଲର୍ସ ଦୋକାନରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହେଇଛି। ଶନିବାର ଅପରାହ୍ନରେ ଦୁଇ ଜଣ ଲୁଟେରା ଗ୍ରାହକ ବେଶରେ ଆସି ଦୋକାନୀକୁ ତାବିଜ ମାଗିଥିଲେ। ସେମାନେ ତାବିଜ ନେଇ ଏକ 200 ଟଙ୍କିଆ ନୋଟ ଦେଇଥିଲେ। ଦୋକାନୀ ଶମ୍ଭୁନାଥ ରଣା ନୋଟ ପରଖିବା ବେଳେ ତାଙ୍କୁ ଆଉ କିଛି ଦେଖାଯାଇନଥିଲା। ସେଥିରେ ଲଗାଯାଇଥିବା କେମିକାଲ ପ୍ରଭାବରେ ଏଭଳି ଘଟିଥିବା କୁହାଯାଉଛି। ଏହି ସମୟ ମଧ୍ୟରେ ଲୁଟେରା ଦ୍ୱୟ ଦୋକାନ ଶୋକେସ୍ ଭିତରେ ରଖିଥିବା ଛଅଟି ସୁନାହାର ସହ ଅନ୍ୟ ଗହଣାକୁ କାଢି ନେଇ ଚମ୍ପଟ ମାରିଥିଲେ। କିଛି ସମୟ ପରେ କେମିକାଲ ପ୍ରଭାବ କମିଯିବାରୁ ଦୋକାନୀଙ୍କ ଆଖିକୁ ଦେଖାଯାଇଥିଲା। ସେତେବେଳକୁ ଗ୍ରାହକ ଦ୍ୱୟ ନଥିବା ଦେଖି ସେ ଶୋକେସ୍ ଯାଞ୍ଚ କରିବାରୁ ସେଥିରେ 150 ଗ୍ରାମ ଓଜନର ସୁନା ଗହଣା ନଥିବା ଦେଖିଥିଲେ। ଏହାପରେ କୁଳିଅଣା ଥାନା ପୋଲିସକୁ ଖବର ଦିଆଯାଇଥିଲା। ଥାନା ଅଧିକାରୀ କମଳକାନ୍ତ ଦାସ ପହଞ୍ଚି ତଦନ୍ତ କରିଥିଲେ। 18 ନମ୍ବର ଜାତୀୟ ରାଜପଥ କଡ଼େ ଥିବା ମାର୍କେଟ କମ୍ପ୍ଲେକ୍ସ ଏହି ଜୁଏଲାରୀ ଦୋକାନରୁ ଲୁଟେରାମାନେ ଅଭିନବ ଉପାୟରେ ସୁନା ଅଳଙ୍କାର ଲୁଟିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦୋକାନରେ ଲାଗିଥିବା ସିସିଟିଭି ଯାଞ୍ଚ ବେଳେ ଏହି ଲୁଟେରା ଦ୍ୱୟଙ୍କ ସବୁ କାରନାମା ଜଣାପଡ଼ିଛି। ପୋଲିସ ଲୁଟେରାଙ୍କ ଫଟୋ ସିସିଟିଭିରୁ ଉଦ୍ଧାର କରି ଜିଲ୍ଲାର ସବୁ ଥାନାକୁ ପଠାଇ ସେମାନଙ୍କୁ ଧରିବା ଲାଗି ତନାଘନା ଚଳାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।